ଆଇଡ଼ିଆ ସ୍ୱାଗତ। ତ ଆପଣଙ୍କୁ କିଛି ଦିନ, 2-3 ଦିନ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଯେ ଟିଚରମାନଙ୍କର ଦକ୍ଷତା ପରୀକ୍ଷା ହେବ ଏବଂ ସେ ରିଗାର୍ଡ଼ିଂ ସରକାର ନିଷ୍ପତ୍ତି ନେଉଛନ୍ତି। ଆଜି ସେ ରିଗାର୍ଡ଼ିଂ ଚିଠି ଆସିସାରିଛି। ଆପଣମାନଙ୍କର ଅନଲାଇନ୍ ଟେଷ୍ଟ ହେବ। ଆପଣଙ୍କର ଓଡ଼ିଆ, ଇଂଲିଶ, ଯାହା ସବୁ ସ୍କୁଲରେ ସବଜେକ୍ଟ ଆପଣ ପଢ଼ାଉଛନ୍ତି, ଆପଣମାନଙ୍କ ଟେଷ୍ଟ ହେବ ଏବଂ କେଉଁ ଶିକ୍ଷକ କେତେ ଦକ୍ଷତା ପରୀକ୍ଷା ହେବ ଏବଂ ଫେଜ୍ ୱାଇଜ୍ ହେବ। ଫାର୍ଷ୍ଟ ଫେଜ୍ ଆପଣଙ୍କର ଏଇ ଜାନୁଆରୀ ମାସରେ ହେବାକୁ ଯାଉଛି ଏବଂ 10ରୁ 15 ଭିତରେ ଆପଣ ଏକ୍ଜାମ୍ ଦେବେ। ସେ ରିଗାର୍ଡ଼ିଂ ଚିଠି ଆସିସାରିଛି। କିପରି ହେବ, କେଉଁଠି ଆପଣ ଅନଲାଇନ୍ ପୁଣି ଏକ୍ଜାମ୍ ଦେବେ, ଅଫଲାଇନ୍ ନୁହେଁ, ଅନଲାଇନ୍ ଆପଣ ଏକ୍ଜାମ୍ ଦେବେ, ମକ୍ ଟେଷ୍ଟ ଦେବେ, ତାପରେ ଆପଣଙ୍କର ଫାଇନାଲ୍ ଦେବେ। କାହିଁକିନା ମକ୍ ଟେଷ୍ଟ ହେଉଛି ଡେମୋ। ଆମର ଫାର୍ଷ୍ଟରେ ଦେବେ ଯେତେବେଳେ କେମିତି ଆପଣ ଅନଲାଇନ୍ ପରୀକ୍ଷା ଦେବେ, କ'ଣ କରିବେ, ସମସ୍ତେ ଜାଣିନଥାନ୍ତି। ତେଣୁ ମକ୍ ଟେଷ୍ଟ ଆପଣଙ୍କର କରାଯିବ ଫାର୍ଷ୍ଟ, ତାପରେ ଆପଣଙ୍କ ଫାଇନାଲ୍ ଏକ୍ଜାମ୍ କରାଯିବ। ଓକେ, ତ ତା ଦେହରୁ ଆପଣ କେତେ ସ୍କୋରିଂ କରୁଛନ୍ତି ସେଟା ଜାଣିସାରିଲା ପରେ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯିବ ଯେ ହୁଏତ ଆଗାମୀ ଭବିଷ୍ୟତରେ ଆପଣଙ୍କୁ ସେ ବେସିସ୍ରେ ପ୍ରମୋସନ୍, ସେ ବେସିସ୍ରେ ଦରମା ବୃଦ୍ଧି ଏଇଭଳି ହେଇପାରେ। ଏବଂ ଆମେ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଡିକ୍ଲେୟାର ହେଇନାହିଁ, କିନ୍ତୁ ଏଇ ଯେଉଁ ଦକ୍ଷତା ମାପିବା ପରୀକ୍ଷାର ଉଦ୍ଦେଶ୍ୟ ସେଇଭଳି ଲାଗୁଛି, ଟିଚରମାନଙ୍କୁ ଆହୁରି ଡିଭାଇଡ଼ କରିବା। ଟିଚରମାନଙ୍କର ଯେଉଁ ୟୁନିଟ୍ ରହୁଛି, ସେମାନେ ଷ୍ଟ୍ରାଇକ୍ କରୁଛନ୍ତି, ଯାହା କରୁଛନ୍ତି, ତାଙ୍କର ଆହୁରି ଡିଭାଇଡ଼ କରିଦେବା। କାହାକୁ ପ୍ରମୋସନ୍ ମିଳିବ ଶୀଘ୍ର, କାହାକୁ ମିଳିବ ନାହିଁ। ଦକ୍ଷତା ବେସିସ୍ରେ ଆପଣଙ୍କୁ ଅଧିକ ଦରମା କାହାକୁ ଦିଆଯିବ, କାହାକୁ ସବୁ ଏଇଭଳି ଢଙ୍ଗରେ କରିବା ପାଇଁ ଗଭର୍ଣ୍ଣମେଣ୍ଟର ଯାହା ପ୍ଲାନିଂ ଅଛି ବୋଲି ଜଣାପଡ଼ୁଛି, ଆଭାସ ମିଳୁଛି। କିନ୍ତୁ ତାର ବର୍ତ୍ତମାନ ସୁଦ୍ଧା କୌଣସି ସତ୍ୟାସତ୍ୟ ମାନେ ଆସିନାହିଁ ସାମ୍ନାକୁ। କିନ୍ତୁ ଗୋଟେ କଥା, ଦକ୍ଷତା ହେବା ପାଇଁ ସରକାର ଚେଷ୍ଟା କରିଛନ୍ତି ଏବଂ ସେ ଜିନିଷ ପାଇଁ ଚିଠି ଆସିସାରିଛି। ଆପଣ ଦକ୍ଷତା ମପାଯିବ ଏବଂ ଆପଣଙ୍କର ଅନଲାଇନ୍ ଆସେସମେଣ୍ଟ କରାଯିବ। ସେ ରିଗାର୍ଡ଼ିଂ ମୁଁ ଲେଟର ଦେଖିବି, ଆପଣ ଦେଖିନେବେ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଏଇ ଯେଉଁ ଦକ୍ଷତା ମାପିବା ପାଇଁ ଯେଉଁ ସରକାର ବ୍ୟବସ୍ଥା କରିଛନ୍ତି, ଆର ଯେଉଁ ଫଳାଫଳ ରହିଛି କ'ଣ ରହିଛି ଏବଂ ଏଇ ଯେଉଁ ଦକ୍ଷତା ମାପିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି, ଆର ଉଦ୍ଦେଶ୍ୟ କ'ଣ ରହିଛି, ଏଇଟା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କହିବେ। ଆପଣମାନେ କ'ଣ ମାନେ ଭାବୁଛନ୍ତି, ଆର ମାନେ ଭବିଷ୍ୟତରେ ଆର ଉଦ୍ଦେଶ୍ୟ କ'ଣ ରହିବ ଏବଂ କିଭଳି ଭାବରେ ୟାକୁ ଇମ୍ପ୍ଲିମେଣ୍ଟ କରାଯିବ। ଏବଂ ଆପଣଙ୍କୁ ନିଶ୍ଚିତ ଭାବେ ବର୍ତ୍ତମାନ ପ୍ରିପେୟାର ହେଇ ରହିବାକୁ ପଡ଼ିବ। ଯାହା ବି ଆପଣ କ୍ଲାସ୍ରେ ପଢ଼ାଉଛନ୍ତି, ଆପଣ ଥର ହେଇ ରହିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ହୁଏତ ଆପଣଙ୍କୁ କଣ୍ଟେଣ୍ଟ ଆସିପାରେ, ପେଡ଼ାଗୋଜି ବି ଆସିପାରେ, କହିହେବନି, ପେଡ଼ାଗୋଜି ବି ଆସିପାରେ, ସାଇନ୍ସ ପେଡ଼ାଗୋଜି, ମ୍ୟାଥ୍ ପେଡ଼ାଗୋଜି, ଆପଣ ଯାହା ପଢ଼ୁଛନ୍ତି ପେଡ଼ାଗୋଜି ବି ଆସିପାରେ। ତେଣୁ ଆପଣଙ୍କୁ ଟିକେ ପ୍ରିପେୟାର ହେବାକୁ ପଡ଼ିବ, ଅପଡେଟ୍ ହେବାକୁ ପଡ଼ିବ। ଏହା ଆପଣଙ୍କୁ ଇନଫର୍ମେସନ୍ ଦେବାର ଥିଲା। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି ଅଫିସିଆଲ ଲେଟର, ଓସେପା ତରଫରୁ ଆସିଛି, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା।
ଆପଣ ଦେଖିନିଅନ୍ତୁ, Odisha School of Education Programme Authority, ଓସେପାଙ୍କ ତରଫରୁ ରହିଛି ଲେଟରଟି ଏବଂ ଶିକ୍ଷା ସୌଦ ଆପଣ ୟୁନିଟ୍ 5 ରହିଛି ଏବଂ 8 ତାରିଖ ଦିନ ଲେଟର ରହିଛି। ଆପଣ ଦେଖିପାରୁଥିବେ 8 ତାରିଖ ଦିନ ଲେଟର ଆଣ୍ଡ ଆପଣଙ୍କ ଲେଟର ନମ୍ବର ରହିଛି ଆପଣଙ୍କର 302। ଆପଣଙ୍କର ଜଏଣ୍ଟ ଡାଇରେକ୍ଟରଙ୍କଠୁ ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସବୁ DO ମାନଙ୍କୁ ହେଇଛି। Conduct online need assessment of subject teachers of secondary level. Secondary ଲେବୁଲ୍ର ସବୁ ଟିଚରମାନଙ୍କର ଆପଣଙ୍କର ଯେଉଁ ରହିଛି ଆସେସମେଣ୍ଟ ରହିଛି, ଆପଣଙ୍କର ଯେଉଁ ବିଷୟ ପଢ଼ାଉଛନ୍ତି ସେ ବିଷୟ ଉପରେ କେତେ ଦକ୍ଷତା ଅଛି। ମୁଁ ଆପଣଙ୍କୁ ବିଗତ ଦିନରେ ନିକଟ ଅତୀତରେ କହିଥିଲି ଯେ ଦକ୍ଷତା ପରୀକ୍ଷା ହେବ ଏବଂ ଆଜି ସେ ରିପୋର୍ଟ ଆସିସାରିଛି, ସେ ଚିଠି ଆସିସାରିଛି ଆପଣଙ୍କର। ଓକେ, ଅଫିସ୍ ମେମୋ 7/1/2019କୁ ଫଲୋ କରିଛନ୍ତି ସେମାନେ ଏବଂ 8/1/2019ରେ ରିପୋର୍ଟ ବାହାରିଛି। ଓକେ, ତ ନେକ୍ସଟ ଦେଖନ୍ତୁ ଆପଣଙ୍କର, "Sir, madam, I am directed to inform you that from 15/10, 10th to 15 January 2020, 10ରୁ 15 ଜାନୁଆରୀ 2020ରେ the mock test for the online assessment will be made in Odia, English, Mathematics, Physics, Science and Life Science." ତେଣୁ ଆପଣଙ୍କୁ 10 ତାରିଖରୁ 15 ତାରିଖ ଭିତରେ ଆପଣଙ୍କୁ ଦେଖିବାକୁ ପଡ଼ିବ, ଦେଖିବାକୁ ମିଳିବ ନିଜର ଟେଷ୍ଟ, ଆପଣ ଅନଲାଇନ୍ ଟେଷ୍ଟ ଦେବାକୁ ପଡ଼ିବ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ ରହିଛି ଆପଣଙ୍କୁ ଯେଉଁ ଆସେସମେଣ୍ଟ ଆପଣଙ୍କର ହେବ, ସବୁ ସବଜେକ୍ଟ ପ୍ରାୟ ହାଇସ୍କୁଲ ଯେତେ ସବଜେକ୍ଟ ସବୁ ସବଜେକ୍ଟ ଦେଇଦେଇଛି ଆଣ୍ଡ ହିନ୍ଦୀ ସାଂସ୍କ୍ରିଟକୁ ଛାଡ଼ିକି। Okay. The selected number of teachers of each district will be eligible to attend the mock test and as well as the final test. ତ mock test ଦେବେ, ତା ସହିତ final test ଦେବେ, ଯେଉଁ ଡିଷ୍ଟ୍ରିକ୍ଟରୁ ଯେତେ ଟିଚର ସିଲେକ୍ଟ ହେଇଯାଇଥିବେ। Okay, they should be intimated by your after cleaning other data. ତ ତାଙ୍କର ଅର୍ଡ଼ର ପରେ ନିଆଯିବ। Okay, secondly, during video conference ସମୟରେ some queries have been put by the district science supervisors and MIS programmers also. Those are being clarified and sent here with your kind information. Hence, please follow them whenever necessary for this program. Okay, as for the program is going to be conducted, ହଁ, ଫେଜ୍ ୱାଇଜ୍ ହେବ, ସମସ୍ତ ଏକାବେଳେ ହେଇପାରିବନି, ଫେଜ୍ ୱାଇଜ୍ ହେବ। ତେଣୁ କିଛି ଟିଚରଙ୍କ, ସିଲେକ୍ଟେଡ୍ ଟିଚରଙ୍କର ଆଗେ ହେବ। Okay, as the program is going to be conducted for the first time, hence you are requested to look after this personally and ensure that the selected teachers, if any, will not be remained as defaulter.
In the assessment. ତେଣୁ କେହି ଏମିତି ମାନେ ରହି ନଯାଆନ୍ତି, ଯେଉଁ ମାନେ ତାଙ୍କର ଥିବ ସେଦିନ ତାଙ୍କର ମାନେ ପ୍ରୋଗ୍ରାମ୍ ଥିବ, ସେ ଆସିବେନି, ରହିଯିବେ, ସେମିତି କେହି ନ ହୁଅନ୍ତି ଯେମିତି। Okay, for any problem regarding this process you may call the following numbers that same may be ଯାହା ବି ଆପଣଙ୍କର ଯେଉଁ ଫାଇନାଲ୍ ଆସେସମେଣ୍ଟ ପ୍ରୋବ୍ଲେମ୍ ହେବ, ଆପଣ ଫୋନ୍ କରିପାରିବେ। ଡକ୍ଟର ବିଜୟ ପାତ୍ର, ଡକ୍ଟର ଜୟା ବାନାର୍ଜୀ, ଆପଣଙ୍କର ରହିଛନ୍ତି ପବିତ୍ର, ଓକେ, ପବିତ୍ର ବେହେରା ରହିଛନ୍ତି, ଓକେ, ଆଣ୍ଡ ଆପଣଙ୍କର ଶ୍ରୀ କାର୍ତ୍ତିକ ସାହୁ। ଆପଣ ଫୋନ୍ କରିପାରିବେ, ନମ୍ବର ଏଠି ମେନସନ୍ ଅଛି, ପର୍ସନାଲ୍ ନମ୍ବର ତାଙ୍କର ଅଛି। NIC ହେଉଛନ୍ତି ଡକ୍ଟର ଶ୍ରୀ ପବିତ୍ର ବେହେରା ଆଣ୍ଡ PFAର ରହୁଛନ୍ତି ଆପଣଙ୍କର କାର୍ତ୍ତିକ ସାହୁ ଆଣ୍ଡ ଆଉ ଜଣେ ରହିଛନ୍ତି ଆପଣଙ୍କର ଓସେପା ଅଥରିଟି। ଓକେ, ତ your ଫେଥଫୁଲି ସାଇନ୍ କରିଛନ୍ତି। ଓକେ, ତ 8 ତାରିଖ ଦିନ ଲେଟର୍ ରହିଛି ସବୁ ଦେଖନ୍ତୁ, ସମସ୍ତଙ୍କୁ କହି ଫରୱାର୍ଡ଼ କରାହେଇଛି ଏବଂ ନିଶ୍ଚିତ ଭାବରେ NIC ଯେହେତୁ ଏଇଟା ଯାହା ବି ଓସେପାର ହୁଏ, NIC କ'ଣ କରେ ଏବଂ NIC ସବୁ ଜିନିଷ କରେ, ତେଣୁ NICକୁ ଦିଆଯାଇଛି। ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଯେ ଆପଣ ହେଲ୍ପଫୁଲ୍ ରହିପାରିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।